ଫ୍ରେଣ୍ଡସ୍, ମୁଁ ଏବେ ପିଲାମାନଙ୍କୁ ଛାଡ଼ିକି ଆସିଗଲି। ବସ୍ ଆସିଗଲା, ମୁଁ ତାଙ୍କୁ ଛାଡ଼ିକି ଆସିଲି। ଏବେ ଯାଉଛି, ରୋଷେଇ ତ ଲଗଭଗ ସରିଯାଇଛି। ମେସିନ୍ ମୋର ଖରାପ ହେଇଯାଇଛି କାଲିଠାରୁ। ଯାଉଛି କପଡ଼ା ଗୁଡ଼ାକ ହାତରେ ଧୋଇବାକୁ ହିଁ ପଡ଼ିବ ଯାହା ବି ହେଲେ, ନହେଲେ କାଲିକାରୁ ଅଧିକ ହେଇଯିବ। ଯଦି ଧୋଇକି ଶୁଖେଇ ଦିଏ, ଆଜି ବର୍ଷା ହେଇପାରେ, କାହିଁକିନା ପାଗଟା ବି ସେମିତି ଟିକେ କରିକି ରଖିଛି, ଅନ୍ଧାର ଅନ୍ଧାର ବର୍ଷା ଟାଇପ୍ର। ତ ଯାଉଛି କପଡ଼ା ଗୁଡ଼ାକ ବି ହାତରେ ଧୋଇବି, ତାପରେ ଶୁଖେଇଦେବି, ତାକୁ ଶୁଖିଯାଉ, ତାପରେ କଥା ହେବା। Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମମାନେ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Let's start. ଏବେ ଟାଇମ୍ ହେଇଯାଇଛି ସକାଳ 7ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଚାଲନ୍ତୁ, ଆଜି ମୁଁ ବ୍ରେକଫାଷ୍ଟରେ ମୋ ପିଲାମାନେ ଟିଫିନ୍ ନେବେ ଆଉ ଖାଇବେ ମଧ୍ୟ, କ'ଣ ପ୍ରିପେୟାର କରୁଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ଆଜି ମୁଁ କ'ଣ ବନେଇଛି। ମୋ ପୁଅ ଦେଖନ୍ତୁ ବ୍ରସ୍ କରିକି ଆସିଗଲାଣି, ଆଉ ମୋ ଝିଅ ବ୍ରସ୍ କରିକି ଖାଉଛି। ତ ଟିକେ ସ୍ନେହ କାଙ୍ଗାଳଟା ହେଉଛି ମୋ ପୁଅ, ଗୋଟେ ଗେଲ ଦରକାର।
ଆଜି ବନା ହେଉଛି ପ୍ୟାନ୍ କେକ୍। ପ୍ୟାନ୍ କେକ୍ ମାନେ କ'ଣ? ଏଇ ପିଠା।
ବାନାନା ପ୍ୟାନ୍ କେକ୍।
ପିଠା। ଆଉ ଏପଟେ ଅଛି
ଏଇଟା ହବ ହେଲ୍ଦି, କାହିଁକିନା ଏଇଟା ବନା ହେଉଛି ଅଟାରେ, ମଇଦାରେ ବନା ହେଇନି। ଏଇଟା ହେଉଛି ହେଲ୍ଦି ଡିଶ୍।
ଆଉ ଏପଟେ ବସିଛି ଆମର ପୋଟଳ ଆଳୁ କଷା।
ଦେଖନ୍ତୁ, ରେଡ଼ି ହେଇଯାଇଛନ୍ତି ପିଲାମାନେ ସ୍କୁଲ ଯିବା ପାଇଁ। 8:40 ହେଇଗଲାଣି। ଚାଲନ୍ତୁ ସେମାନେ ତଳେ ଛାଡ଼ିକି ଆସିବା। ଫ୍ରେଣ୍ଡସ୍, ଏବେ ମୁଁ ବସିଛି ଶାଗ ବାଛିବା ପାଇଁ। କାଲି ଯେଉଁ ଶାଗ ଆଣିଥିଲି ସେ ଶାଗ ବାଛିବି। ସଜନା ଶାଗ ଭାଜିବା। ଦେଖନ୍ତୁ ଫ୍ରେଣ୍ଡ, ଶାଗ ନେଇଯାଇଛି, ଶାଗ ରଖିଛି ଏଠି, ବାଛିବି ଯାଉଛି ଶାଗ। କ'ଣ କରିଛନ୍ତି ଆପଣମାନେ ଫ୍ରେଣ୍ଡ? ମୁଁ ଆସିଯାଇଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଆପଣମାନେ କ'ଣ କରିଛନ୍ତି? ବ୍ରେକଫାଷ୍ଟ ସରିଲା ନା ନାହିଁ? ମୋର ବ୍ରେକଫାଷ୍ଟ ସରିଗଲାଣି ବହୁତ ହି ଜଲ୍ଦି। ଆଜି ଅଡ଼ବଡ଼ିରେ ଅଡ଼ବଡ଼ିରେ କରିକି ଜଲ୍ଦି ଜଲ୍ଦି ତାଙ୍କ ସହିତ ଆଜି ମୁଁ ବ୍ରେକଫାଷ୍ଟ କରିଛି। ଆଉ ତାଙ୍କର ତ ସେଇ ଟାଇମିଂ ଏବେ କାମ ଚାଲିଛି ଯେହେତୁ ସେଇ ଲେଟ୍ ହେବ ଆସିବା। ତ ଏବେ ମୁଁ ଶାଗ ବାଛିବି ଆଉ ଭାତ ବସେଇବି। ଆଉ ରୋଷେଇ ହେଇଯାଇଛି, ତରକାରୀ, ଭଜା ଯାହା କରିବା କଥା କରିଦେଇଛି। ବାସ୍ ଭାତ ବସେଇବି ଆଉ ଡାଲି, ହଁ, ଡାଲିଟା ବି ବସେଇବାକୁ ପଡ଼ିବ, ଆଉ ଶାଗ ଭାଜିବି। ତ ପ୍ଲିଜ୍ ଯେଉଁମାନେ ଆମ ବ୍ଲଗିଂ ଦେଖୁଛନ୍ତି, ଯେଉଁମାନଙ୍କୁ ଆମ ବ୍ଲଗିଂ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ତ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କୁ ଆମ ବ୍ଲଗିଂର କ'ଣ ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଆମକୁ କମେଣ୍ଟରେ ନିଶ୍ଚୟ କୁହନ୍ତୁ, କାହିଁକିନା ଆପଣଙ୍କର ମନର କଥା ବି ଆମକୁ ଜାଣିବା ଦରକାର ନା କି ଆମ ବ୍ଲଗିଂଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ମନ ଭିତରେ କ'ଣ ଅଛି। ତ ଯେଉଁମାନେ ଆମ ବ୍ଲଗିଂ ଦେଖୁଛନ୍ତି, ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ thank you so much. ଏମିତି ଦେଖୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଆମକୁ ଦେଉଥାନ୍ତୁ। ତ ପ୍ଲିଜ୍ ଦେଖନ୍ତୁ, ଆସିଗଲେ ଆମ ବାବୁ। ଟାଇମ୍ ହେଇଗଲା, ଏଇନା ବଇଛନ୍ତି। ଖାଇବାକୁ ଦିଅ, ଖାଇବାକୁ ଦିଅ, ହେଇଗଲା ଟାଇମ୍, ଯିବି, ଫୋନ୍ ଆସିବ।
ଯିବି, ସ୍କୁଲକୁ ଯିବି।
ସ୍କୁଲ? କେଉଁ ସ୍କୁଲ? ହଉ, ପୁଅ ସ୍କୁଲ ଯିବ ଆଜି। ହଉ ଚାଲନ୍ତୁ ଖାଇ ନେବା ଏବେ। ଏବେ ହେଇଯାଇଛି ଟାଇମ୍ 3:30। ମୁଁ ବାହାରିଲି ଏବେ ପିଲାମାନଙ୍କୁ ତଳକୁ ଆଣିବାକୁ ଯିବି ଯାଉଛି। ଆଉ ଆମ ବାବୁ ତ ଆସିଥିଲେ, ଖାଇକି ଅଫିସ୍ ପଳେଇଗଲେଣି। ଶୋଇବା ପାଇଁ ଜଷ୍ଟ ଟିକେ ଆଖି ମତଲବ ନିଦ ଲାଗି ଆସୁଥିଲା। ଆମେ ଯେହେତୁ 5ଟାରୁ ଉଠିବାକୁ ପଡ଼ୁଛି, ତ ଠିକ୍ 1:30 2ଟା ଭିତରେ ନିଦ ଖୁବ୍ ଲାଗୁଛି। ତ ଯେମିତି ଶୋଇବା ପାଇଁ ଟିକେ ଭାବୁଥିଲି, ଆଉ ଦେଖିଲି ବର୍ଷା ଆନ୍ଧି ଟାଇପ୍ର ଗଲାଣି। ଫେର ଆସିକି କପଡ଼ା ଗୁଡ଼ାକ ଶୁଖେଇଥିଲି, ତାକୁ ଆଣିକି ରଖିଲି। ଆଉ ନିଦ ଥରେ ଉଠିଲା ମାନେ ତ ଆଉ ନିଦ ହେବ ହିଁ ନାହିଁ। ତ ଛାଡ଼, ଆଉ ଶୋଇଲିନି। ଯାଉଛି ସେମାନଙ୍କୁ ନେଇକି ଆସିବି। ଆଇଲା ମାନେ ତ ଆଉ ଶୋଇ ହେବନି, ଆଉ ଚାହିଁଲେ ବି ଶୋଇ ହେବନି, ପିଲାମାନେ ଶୋଇ ବି ଦେବେନି। ଆଉ ଶୋଇଲେ ବି କାଲି ଟିକେ ଜାଣ, ମାମା ମାମା ଏଇଟା ମୋତେ କଲା, ମାମା ଭାଇ ମାଇଲା, ସେଇଥିପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯାଉଛି ଫଟାଫଟ। ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ବନେଇଛି ଭାତ, କୁନ୍ଦୁରି ଭଜା, ସଜନା ଶାଗ ଭଜା, ପୋଟଳ ଆଳୁ କଷା, ତା ସହିତ ଡାଲି, ତା ସହିତ ହେଉଛି କାକୁଡ଼ି ସାଲାଡ଼, ଆଉ ଟିକେ ସାଇଡ଼ରେ ରଖିଛି ଲୁଣ।
ଜାଗା ନେଲୋ।
ଏବେ ବସିକି ଆମେ ଖାଇବୁ ଖାଇବା। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇବା ଖାଇନେବା, ଆଉ ଲେଟ୍ କରିବାନି। ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇପାରିଲିନି। ଦେଖନ୍ତୁ କେତେ ଖରା ଅଛି। ଆସିଯାଇ ସେମାନେ ନେବା ପାଇଁ।
ସେଇଟା ହେଉଛି ମୋର ଗୋଟେ ଷ୍ଟପେଜ୍ ଜାଗା। ଏଇଠି ମୁଁ ବସିଯାଇଛି, ଏଇଟା ମୋ ଷ୍ଟପେଜ୍। ଅପେକ୍ଷା କରିଛି, ଆସିଲେ ଯିବି। ଆଉ ଆଜି କେମିତି ହେଇଛି? ଆଜି କେମିତି ହେଇଛି? ଭଲ ହେଇଛି। ଆଉ ଲିପ୍ସିତା, କେମିତି ହେଇଛି ତୋର? ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ମୋ ଝିଅର ଭଲ ହେଇଛି। ମୋ ଝିଅ ଗୁଡ୍ ପିଲାଟା। ଫ୍ରେଣ୍ଡସ୍, ପିଲାମାନେ ଆସିକି ଶୋଇପଡ଼ିଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଶୋଇପଡ଼ିଥିଲି। ଉଠିକି ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ଏବେ ଦେଖିଲି ଗଛରେ ଟିକେ ପାଣି ନାହିଁ, ପାଣି ନଥିଲା, ପାଣି ଦେଲି। ଏବେ ଟିକେ ଆମେ ଦୁଇ ଜଣ ମା ଝିଅ ଆମେ ୱାକ୍ କରିବୁ, ୱାକ୍।
ୱାକିଂ।
ହଁ, ୱାକିଂ, ଇଭିନିଂ ୱାକ୍। ହଁ, ଏବେ ଟିକେ ୱାକ୍ କରିବୁ, ତାପରେ
ତମେ ଆଗରୁ ମର୍ଣ୍ଣିଂ ୱାକ୍ କରିଥିଲ, ଏବେ ଇଭିନିଂ ୱାକ୍ କରୁଛ।
ହଁ, ଆଗରୁ ମର୍ଣ୍ଣିଂ ୱାକ୍ କରିଥିଲି, ଏବେ ଯାଇପାରୁନି, ଏବେ ଇଭିନିଂ ୱାକ୍ କରୁଛି। ତ ଚାଲନ୍ତୁ, ୱାକ୍ କରିନେବା ଟିକେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସି ଟାଇମ୍ ହେଇଯାଇଛି ସନ୍ଧ୍ୟା 7:30। ଆଉ ଡିନର୍ ପାଇଁ ମୁଁ ସବଜି ବସେଇଛି, ଆଉ କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଦେଖେଇବି ମଧ୍ୟ। ଆଉ ଏବେ ମୋ ଝିଅ ପାଠ ପଢ଼ୁ ପଢ଼ୁ ଆସିକି କହୁଛି କ'ଣ ନା ପିଇବ ମିକ୍ସ ଫ୍ରୁଟ୍ ଜୁସ୍। ପିଇବୁ କିଲୋ ମା?
ହଁ।
ତ ଏବେ ସମସ୍ତେ ଆମେ ଜୁସ୍ ପିଇ ନେବୁ ଟିକେ।
ये क्या होता है? इस तरह से पानी डाल दो।
ये कौन सा जूस है? ऑरेंज की तरह लग रहा है, ऑरेंज जूस। इसके अंदर ऑरेंज पिकल भी होना चाहिए।
ସବୁ ଜିନିଷରେ ଛି ଛି କ'ଣ? ସବୁ ଜିନିଷ ଛି ଛି କ'ଣ?
କି ନୁହେଁ, ଏଇଠି ପଡ଼ି ଯାଇଥିଲା।
तो ये ज्यादा दो।
ଯେତିକି ଆଗେ ଦେଲି ସେତିକି ଆଗେ ଫିନିଶ କରିସାର।
ଟେଷ୍ଟି, ମ୍ୟାଙ୍ଗୋ ଯେମିତି ଲାଗୁଛି ନା ମ୍ୟାଙ୍ଗୋ ଜୁସ୍ଟା ମିକ୍ସ ଫ୍ରୁଟ୍ ନା, ଏ ମ୍ୟାଙ୍ଗୋ ଲେଖା ହେଇଛି ଏଠି।
ମିକ୍ସ ଫ୍ରୁଟ୍ ମାନେ ସବୁ ଫ୍ରୁଟ୍ସ ମିଶିକି ମିକ୍ସ ହେଇକି ଜୁସ୍ ହେଇଛି।
ମୁଁ କୋଉଠି ବସିବି?
ତୁ ବସିବା ଜାଗା ନାହିଁ, ସୋଫା ଉପରେ ବସିବୁ ଯା।
ପଡ଼ିଯିବ।
ଟେଷ୍ଟ କରିବା। ଚିୟର୍ସ।
ଢାଳିଯିବ, ଢାଳିଯିବ, ହଁ।
ବାପରେ!
ଫିନିଶ ହେଇଗଲା ମୋର, ମୁଁ ହେଇଗଲି ଫାଷ୍ଟ। ଧୀରେ ଧୀରେ ପି ଲିପ୍ସିତା, ଲିପ୍ସିତା, ଧୀରେ ପି। କିଏ ଫିନିଶ କରିଦେଲା ଆଗ ସେଇଟା ଦେଖିକି କରନା, ତୁ ଯେମିତି ପିଇ ପାରିବୁ ସେଇ ହିସାବରେ ଧୀରେ ଧୀରେ ପି।
ମୁଁ ହେଇଗଲି ସେକେଣ୍ଡ।
ଧୀରେ ପି ଲିପି, ଧୀରେ ପି, ଧୀରେ ଧୀରେ। ତୁ ଛୋଟ ପିଲାଟା ନା, କାହାକୁ ଦେଖିକି କିଏ କ'ଣ କଲା ମୁଁ ସେଇଟା କରିବି ନାହିଁ। ମୁଁ ନିଜେ ଯାହା କରିପାରିବୁ ତୁ ସେଇଟା କର।
ଏପଟେ ଦେଖ।
ହଁ।
ଏପଟେ ବି ଖୋଲିଦେବା।
ବୁଝିଲୁ ମୋ କଥା?
ଇଏ ଦେଖନ୍ତୁ, ଭୂତ ସିଂହ ବାଲା ଫ୍ରୁଟ୍ ଜୁସ୍। ମା ଏବେ ବନଉଛନ୍ତି, ରୋଷେଇ କରୁଛନ୍ତି, ଆଉ କ'ଣ ବନଉଛନ୍ତି ସେଟା ମତେ ବି ଜଣା ନାହିଁ। ତ ଚାଲନ୍ତୁ ଦେଖିବା। ଓଏ, ଆମେ ଏବେ ଯାଉଛୁ କିଚେନ୍ ଆଡ଼କୁ। ଆଉ ଏଇଟା ହେଉଛି ଆମ କିଚେନ୍, ଛୋଟ କିଚେନ୍ ଆଉ ଭଲ। ମା, ତମେ କ'ଣ ବନଉଛ? କ'ଣ ବନଉଛ?
ମୁଁ ତରକାରୀ ବନଉଛି।
କି ତରକାରୀ?
କି ତରକାରୀ? ବୁଟ, କଖାରୁ, ଆଳୁ ତରକାରୀ।
ଓ, ଏଇଠି ଦେଖନ୍ତୁ, ପିଆଜ ପୋଡ଼ା। ଏପଟେ ଗୋଟେ ଚଟଣି ଅଛି।
ଚଟଣି ନୁହଁ ଏଟା।
ପେଷ୍ଟ, ପେଷ୍ଟ।
ହଁ, ଏଟା ଅଦା ରସୁଣ।
କୋଉ ପେଷ୍ଟ?
थोड़ा दिखाइए।
ଦେଖନ୍ତୁ, ମାମା ପକେଇଦେଲେ। ଏ ମାମା ଭୁଲି। ବଢ଼ିଆ ତ ଦେଖାଉଛି, ବଢ଼ିଆ ଦେଖାଉଛି। ପିଆଜ ମୋତେ ଦେଇଦେନୁ, ମୁଁ ବୁଟ ସାଙ୍ଗରେ ଖାଇଦେବି ଖାଲି ବୁଟ। ଏଇଟା କ'ଣ ପକେଇଲା ମାମା? ମତେ ଲାଗିଲା ଲାଲ ମିର୍ଚ ପକେଇଲେ।
ଟମାଟୋ ପକେଇଲେ।
ଏଟା ଦେଲି ଟମାଟୋ।
ଟମାଟୋ ଲାଲ ସୁମନ।
ଆର ରେସିପି କ'ଣ? ଆର ରେସିପି କିଛି ନାହିଁ। କଖାରୁ, ଆଳୁ, ବୁଟ ଡାଲି, ହଳଦୀ, ଲୁଣ ଦେଇକି ବଏଲ୍ କରିଦେଇଛି। ତାପରେ ଏବେ ତେଲ ଦେଇକି ଏଟା ତଡ଼କା ଲଗାହବ।
ଲୁଣ ପକେଇଲେ।
ଦେଲେ ଟିକେ ଟମାଟୋଟା ଜଲ୍ଦି ସିଝିଯିବ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଲଙ୍କା ଏତେ ମାତ୍ରାରେ ଦେଇଛନ୍ତି ମାମା, ଆଜି ପୁରା ରୋଗ ରାଗ ରାଗ।
ଏଇଟା ରାଗ ଲଙ୍କା ଗୁଣ୍ଡ ନୁହଁ, ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ।
ଖଟା ଖଟା ହବ ନା?
ପାଗଳ, ଜଙ୍ଗଲରୁ ଆଇଛୁ କିରେ? ଏଟା ଖାଲି କଲରଟା ରେଡ୍ ରେଡ୍ କରିବ, ରେଡ୍ ରେଡ୍।
ହଁ, ମାନେ କଲର ଲାଗିଲା ତାକୁ, କଲର ଡବାରେ ରଖ ନା।
କଲର ଡବା ରଖିବିନି ବାପା। ଆଉ ଧନିଆ ଗୁଣ୍ଡ ଆମର ଶେଷ ହେଇଯାଇଛି। ଶେଷ ହେଇନି, ଅଛି, କିନ୍ତୁ ତାକୁ ରଖିନି, ଛାଡ଼। ଆଉ କିଛି ମସଲା ଦେବିନି।
ବଢ଼ିଆ ସ୍ମେଲ୍ ଆଇଲାଣି ଏବେ ଠାରୁ।
ହୁଁ।
ହଁ।
ସ୍ମେଲ୍ ଆଇଲାଣି। ମୋ ପୁଅକୁ ଲୋ, ମୁଁ କ'ଣ କରିବି ଲୋ? ଏଇଟା ଟିକେ ଭଲସେ ସିଝିଯାଉ। ଦେଖନ୍ତୁ, ଏଠି ମୋର ତରକାରୀ ରେଡ଼ି ହେଇଯାଇଛି। ବୁଟ ଆଳୁ କଖାରୁର ତରକାରୀ ବନେଇ ଦେଇଛି। ଏବେ ଖାଲି ବନେଇବି ରୁଟି, ଗରମ ଗରମ ରୁଟି। ଆଙ୍କର ତ ଆସିବା ଲେଟ୍ ହେବ, ଲେଟ୍ ହେଉଛି ଏବେ ଦେଖୁଛନ୍ତି। ଆଉ ସେଇଥିପାଇଁ ମୁଁ ଲେଟ୍ରେ ବି ରୁଟି କରୁଛି। ପିଲାମାନେ ତ ଖାଇଛନ୍ତି ବି ଲେଟ୍ରେ ସ୍କୁଲ ଆସିକି। ଏଇଟା ଟିକେ ଫୁଟିଗଲାଣି। ଏଥିରେ ମୁଁ ଲୁଣ ବି ଟେଷ୍ଟ କରିଦେଇଛି, ଲୁଣ ବି ଭଲ ଅଛି। ମୋ ହାତଟା କଟିଯାଇଛି ଆଉ ମୋବାଇଲଟା ପାଣିଆ କରିବେନି, ନର୍ମାଲି ଇଏ ରଖିବେ ଭଲ। ମତଲବ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ ଖାଇବାକୁ ଭଲ ଲାଗିବ। ଏବେ ହେଇଗଲାଣି ଟାଇମ୍ 9:30। ରୁଟି କରିଦେଲି, ସବଜି ରେଡ଼ି କରିଦେଲି, କିଚେନ୍ କ୍ଲିନ୍, ବାସନ ଧୋଇଦେଲି, ସବୁ କିଛି ମୋର ରେଡ଼ି ଅଛି। ବାସ୍ ଖାଇବା, ଡିନର୍ ଟାଇମ୍। ଡିନର୍ ଟାଇମ୍ରେ ପିଲାମାନଙ୍କୁ ଡାକିଲା ବେଳକୁ ଆସ ଖାଇବ, ମନା କରୁଛନ୍ତି, ଏବେ ଖାଇବିନି। ୱେଟ୍ କରିଛନ୍ତି ବାପା ଆସିବେ କେତେବେଳେ ଖାଇବେ। ବାପା ଆସିବାର ଠିକ୍ ଠିକଣା ନାହିଁ। ଏମାନେ ବସିଛନ୍ତି। କହିଲେ ଆସ ଖାଇବ, ମନା କରୁଛନ୍ତି। କ'ଣ କରିପାରିବା, ଆଉ ଟିକେ ଯାଉ। ତାପରେ ମୁଁ ସବୁ କାମ ଫିନିଶ୍ କରିଦେଇଛି। ବସ୍, ସେ ଆସିଲେ ଖାଇବା ହେବ, ନହେଲେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇ ତାଙ୍କୁ ଶୁଆଇଦେବି। କାଲି ସ୍କୁଲ ଅଛି। ତ ଫେର ଦେଖା ହେବ ଆମ ବାବୁ ଆସିଲେ। ଦେଖନ୍ତୁ, ଟିଭି ଦେଖିକି ଏଠି ମୁର୍ଗା ବନେଇବା ଟ୍ରାଏ କରିଛନ୍ତି ଦି ଜଣ ଯାକ। କେମିତି ମୁର୍ଗା ବନୁଛନ୍ତି। କ'ଣ ବାପା ସେ କାର୍ଟୁନ୍ ନା? ହଁ, କ'ଣ ବଦ୍ରି ଅର ବଦ୍ରିନାଥ ନା କ'ଣ ବାପା? ଏ ବାପା, କ'ଣ ସେ କାର୍ଟୁନ୍ ନା ବଦ୍ରି ଅର ବଦ୍ରିନାଥ? କ'ଣ ଗୋଟେ କାର୍ଟୁନ୍ ଦେଖୁଛନ୍ତି। ସିଏ ଦି ଜଣ ସବୁବେଳେ ହେଉଛନ୍ତି କ'ଣ ମୁର୍ଗା ବଣୁଛନ୍ତି ସ୍କୁଲରେ। ତ ଇଏ ଦି ଜଣ ସେ ଦେଖିକି ଟ୍ରାଏ କରିଛନ୍ତି ମୁର୍ଗା ବନେଇବା ପାଇଁ। ଏଇ ଦେଖ, ଏଇ ଦେଖ କି ପୋଜିସନ୍, କି ଏକ୍ସରସାଇଜ। ଟାଇମ୍ ହେଇଗଲାଣି 10ଟା। ଆସିଗଲେ ଆମ ବାବୁ। ଏବେ ହେବ ଡିନର। ଡିନର ଖାଇ ପିଇକି ଫେର ପିଲା ଶୋଇବେ, କାଲି ସ୍କୁଲ ଅଛି ମୋ ପୁଅର, ମୋ ଝିଅର ବି। ଆଉ ଆଜି ଟିକେ ହେଇଛି ଦି ଜଣଙ୍କ ଉପରେ ମାଡ଼, କାହିଁକିନା ବହୁତ ହି ବଦମାସ କରୁଛନ୍ତି ଦି ଜଣ ଯାକ। ଗୋଟେ କଥା ଶୁଣିବାର ନାହିଁ, ବହୁତ ଉତ୍ପାତ କରୁଛନ୍ତି ଦି ଜଣ ଯାକ। ଆଉ ସେଥିପାଇଁ ଟିକେ ମାଡ଼ ବସିଛି। ଆଉ ମଝିରେ ମଝିରେ ଟିକେ ବସିବା ବି ନିହାତି ଦରକାର, କାହିଁକିନା ନହେଲେ ପୁରା ହାତରୁ ଖସିଯିବେ ଏମାନେ। କଥା ଜମା ଶୁଣୁନାହାନ୍ତି, ବହୁତ ଜିଦି। ମୋ ପୁଅ କହୁଛି ମୋ ହାତରୁ ଖସି, ମୋ ହାତରୁ ତୁ ଖସିବୁ ତ ଖସିବାକୁ ଦେଲେ ସିନା ତୁ ଖସିବୁ। ଆଉ ସେଇଥିପାଇଁ ଆଜି ଟିକେ ମାଡ଼ ବସିଛି, ନ ବସିଲେ ହେବନି। ମଝିରେ ମଝିରେ ଟିକେ ମାଡ଼ଟା ଖାଇବା ବି ନିହାତି ଦରକାର, ସେଇଥିପାଇଁ ଆଜି ମାଡ଼ଟା ବସିଛି। ଆମେ ବସିଗଲୁଣୁ ସମସ୍ତେ ଡିନର୍ କରିବା ପାଇଁ। ଆଖିରେ ଦେଖନ୍ତୁ, ନିଦ ପୁରା ଭରି ହେଇଗଲାଣି। ଶୋଇବା ପାଇଁ ନିଦ ମାଇଲାଣି। କାହିଁରେ କ'ଣ, ଲୋକଟା ସବୁବେଳେ ଏମିତି ହଇରାଣ କରୁଛନ୍ତି ଆମକୁ, ଜଣା ଶାନ୍ତି ନାହିଁ ଜୀବନରେ କେବେ ବି।
ତା ମୋ ଝିଅ ପାଇଁ ଆଣିନ ଜାଗା।
ଆରେ ସେ ନ ଖାଉ, ଆଜି ତାର ଉପାସ ଅଛି, ଫାଷ୍ଟିଂ କରୁଛି ସେ। ସବୁବେଳେ ଏଇଭଳିଆ କରି ହଇରାଣ କରୁଛନ୍ତି ଆମକୁ। ଦେଖନ୍ତୁ, ଆସିଯାଇଛନ୍ତି ଦେଖନ୍ତୁ।
ଆସିଯାଇଛନ୍ତି।
ଖାଇବା ପାଇଁ। ଆଉ ଆସି ନଥାନ୍ତେ କି? ଆଇଲ କାହିଁ, ରହିଲନି ସେଠି ଅଫିସରେ? ଅଫିସ ତ ତମେ ଘର ବନେଇ ଦେଇଛ, ସେଇଠି ରହିଯାଇଥାନ୍ତ।
କଣ କରିବା, ଏଇନା ଚାଲିଛି ଗୋଟେ ଘମା, ଗୋଟେ ଲଢେଇ ଚାଲିଛି। ଲଢେଇ ଗୋଟେ ଚାଲିଛି।
କମ୍ପାନୀଟା ତମର।
କମ୍ପାନୀ ମୋର ନୁହଁ, ଆଉ କାହାର?
ହୁଁ, ଆଉ ମୋ ପୁଅ ଦେଖ, ଚାତକ ଭଳିଆ ଅନେଇ ରହିଛି, କେତେବେଳେ ସିଏ ଖାଇବ। ଆଉ ଗୋଟେ ଏଠି ଦେଖନ୍ତୁ, କମ୍ପାନୀଟା ଯେତିକି ଜଣ କାମ କରୁଛନ୍ତି ସମସ୍ତଙ୍କର, ତମର କ'ଣ ଏକଲା?
ତାପ ସିଓ।
ହୁଁ।
ସିଓ।
ସିଓ ନା ଆଉ କ'ଣ ହେଇଥିବେ?
ନଇବେ।
ହଁ।
ସିଓ ହେଲା, ସିଓ।
ଆମର ଆଜି ହେଇଛି ରୁଟି ଆଉ ବୁଟ କଖାରୁ ଆଳୁ ତରକାରୀ।
ମୁଁ silent CEO।
କେମିତି କ'ଣ ଲାଗୁଛି ଜଣା ନାହିଁ, ଖାଇକି କହିବେ କେମିତି କ'ଣ ଲାଗୁଛି। ଟେଷ୍ଟ କର, କେମିତି କ'ଣ ତାର ଟେଷ୍ଟଟା ହେଇଛି କୁହ।
ଏଇଟା? ଏଇଟା ଗୋଟେ ବଢ଼ିଆ ଜିନିଷ କରିଛ, ଦେଶୀ ମାଲ ନା, ମସ୍ତ ହେଇଛି।
ଚାଲନ୍ତୁ, ପଇସା ଉଠିଗଲା ଖାଇବାରେ, ଏବେ ଫଟାଫଟ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା। ଡିନର ଆମର ହେଇଗଲା କମ୍ପ୍ଲିଟ୍। ଏବେ ହେଇଗଲା ଶୋଇବା ଟାଇମ୍। ଟିକେ କୋଲ୍ଡ ଡ୍ରିଙ୍କସ୍ ଥିଲା, ତାକୁ ଟିକେ ଏବେ ସମସ୍ତେ ମିଶିକି ପିଇଦେବା ଟିକେ ଟିକେ। ଏତିକି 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 ଭାଗ ପଡ଼ିବ ବୋଧେ। କୋଲ୍ଡ ଡ୍ରିଙ୍କସ୍ କୋକୋ କୋଲା ରହିଲା ପରେ ଶୁଦ୍ଧ ହେଇଯାଏ କ'ଣ ମିଠା।
ଗୋବର ପାଣି।
ଛି, ଯେତେ ଲାଗୁଛି।
ଗୋବର ପାଣି। ମୁଁ ବି ପିଇଥାନ୍ତି।
ନେ।
ନା।
ସେ କିଛି ନାହିଁ, କଡ଼ା ନାହିଁ, କିଛି ନାହିଁ, ତା ଟେଷ୍ଟ ହିଁ ନାହିଁ, ପୁରା ଖଟ।
ମସ୍ତ।
ହଁ, ସେଇଟା ତ ମୋ ପୁଅକୁ ପୁରା ଲାଗିବ ଅପୂର୍ବ, କାହିଁକିନା ଏଗୁଡ଼ା ସବୁ ତାକୁ ବହୁତ ପସନ୍ଦ, ଜାଦା ପସନ୍ଦ। ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ଆଉ ଯେଉଁମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ thank you so much. ଏମିତି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତେ ଜଣ କହିବେ ଯେ ଆମେ କାହିଁକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ? ଯଦି ଆପଣମାନେ ଆମ ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି, ଆମକୁ ଭଲ ପାଉଛନ୍ତି ଆଉ ଭଲ ଲାଗୁଛି ଆପଣଙ୍କୁ, ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ପଇସା ଲାଗିବ ନାହିଁ। ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେବେ ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ରହିଲି, ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗିଂ ସହିତ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଭରପୁର ଏନ୍ଜୟ କରନ୍ତୁ, କାହିଁକିନା ଆଜି ଅଛନ୍ତି, କାଲି କ'ଣ ହେବ ସେଇଟା ଆମକୁ ଜଣା ନାହିଁ। ତେଣୁକରି ଯେତେ ଦିନ ରହିବା, ବଞ୍ଚିବା, ମଜା ମସ୍ତି କରିବା, ଏନ୍ଜୟ କରିବା, ଖାଇବା ପିଇବା, ଖୁସିରେ ରହିବା, ଦୁଃଖକୁ ବାହାର କରିକି ଫୋପାଡ଼ି ଦେବା, ଖୁସିରେ ରହିବାକୁ ଚେଷ୍ଟା କରିବା। ଦୁଃଖ ସୁଖ ଆଉ ଦୁଃଖ ଦୁଇଟା ତ ଜୀବନରେ ଆସିବ, ସେଇଟା ତ ଲାଗି ରହିଛି, କିନ୍ତୁ ସବୁକୁ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତ ରହିଲି, ଆଉ ବେଶୀ କିଛି କହିବେନି, କହିବେ ଏଇଟା ଗପୁଛି ବେଶୀ। ତ ରହିଲି, ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ସହିତ। ବାଏ ବାଏ, ଗୁଡ଼୍ ନାଇଟ୍, ଟିକେ ଜୟ ଜଗନ୍ନାଥ।